ବଳଦିଆମାଲ ନିକଟରେ ହାଇୱା ଧକ୍କାରେ ସାଇକେଲ ଚାଳକ ମୃତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଭବାନୀପାଟଣା ଓ ଜୟପୁର ମୁଖ୍ୟ ରାସ୍ତା ବଳଦିଆମାଲଠାରେ ଗୁରୁବାର ସକାଳ ସମୟରେ ସାଇକେଲ ଚାଳକଙ୍କୁ ହାଇୱା ଧକ୍କା ଦେବାରୁ ସାଇକେଲ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୃତ ସାଇକେଲ ଚାଳକ ଜଣକ ହେଉଛନ୍ତି ସେହି ଗ୍ରାମର ସହଦେବ ନାୟକ, ବୟସ 40 ବର୍ଷ। ସୂଚନା ଥାଉ କି, ସହଦେବ ସାଇକେଲ ଯୋଗେ ଗାଧୋଇବାକୁ ଯାଉଥିବା ସମୟରେ ପଛପଟୁ OD 05 F 4848 number ବିଶିଷ୍ଟ ହାଇୱା ଗାଡ଼ିଟି ପଛପଟୁ ଧକ୍କା ଦେଇଥିଲା, ଯାହାରି ଫଳରେ ସହଦେବଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏହି ପରିପ୍ରେକ୍ଷୀରେ ପରିବାର ପକ୍ଷରୁ ଉତ୍ତେଜନା ଦେଖାଦେଇଛି। ମୃତ ସହଦେବକୁ ନ୍ୟାୟ ପ୍ରଦାନ ଦାବିରେ ଭବାନୀପାଟଣା ଜୟପୁର ମୁଖ୍ୟ ରାସ୍ତା ବଲଦିଆମାଲଠାରେ ପରିବାର ଓ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଛି। ରାସ୍ତା ଅବରୋଧ ଫଳରେ ରାସ୍ତା ଦୁଇ ପଟେ ଯାନବାହନ ସବୁ ଅଟକି ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ଜୁନାଗଡ଼ ପୋଲିସ ପହଞ୍ଚି ପରିବାର ବର୍ଗଙ୍କୁ ବୁଝାସୁଝା କରୁଛି। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।